ଆଜି ମୋର ରିଆଡ଼ମିସନ୍ ଫିସ୍ ଫ୍ରିରେ ହେଇଗଲା। ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ମୋର ଆଉ ଏକ ନ୍ୟୁ ମିନି ଭ୍ଲଗରେ ସ୍ୱାଗତ। ସାଙ୍ଗମାନେ, ଏବେ ମୁଁ ବାହାରି ପଡ଼ିଲି କଲେଜ। କିଛି ସମୟ ଆମେ ମଜାମସ୍ତି କରି ଚାଲି ସାରିଲା ପରେ ପହଞ୍ଚିଗଲୁ କଲେଜରେ। ଆଜି ଆମ ରାଜଧାନୀ କଲେଜରେ +3 ସେକେଣ୍ଡ ଇୟର ପିଲାଙ୍କର ରିଆଡ଼ମିସନ୍ ହେଉଥିଲା, ତେଣୁ ଲାଗିଥିଲା ଦୁଇଟା ଲମ୍ବା ଲାଇନ୍। ତାପରେ ମୁଁ ପଳେଇ ଆସିଲି ଗେଟ୍ ବାହାରକୁ, କାରଣ ମୋତେ ରୁଚିକା ମାର୍କେଟ ଯିବାର ଅଛି। ତାପରେ ଆମେ ରାସ୍ତା ପାର ହେଇ ପହଞ୍ଚିଗଲୁ ଏଠାରେ ଥିବା ରାଜଧାନୀ କଲେଜ ଛକରେ। ତାପରେ ଟିକେ ଆଗକୁ ଆସି ପହଞ୍ଚିଗଲୁ ଆମେ ରୁଚିକା ମାର୍କେଟରେ। ତାପରେ ମୁଁ ପହଞ୍ଚିଗଲି ଜେରକ୍ସ ଦୋକାନରେ, ଆଉ ମୋର କିଛି ଜେରକ୍ସ କରିବାର ଥିଲା। ଜେରକ୍ସ ଦୋକାନୀ ଭାଇକୁ ମୁଁ କହିଥିଲି ମୋର ଟିକେ ଶୀଘ୍ର କରିଦିଅ, ତେଣୁ ସେ ମୋର ଶୀଘ୍ର କରିଦେଇଥିଲେ। ତାପରେ ମୁଁ ପୁଣି ପଳେଇ ଆସିଥିଲି କଲେଜକୁ। ଆମେ ଆସି ଦେଖିଲା ବେଳକୁ ଲମ୍ବା ଲାଇନ୍ ସରିଯାଇଥିଲା ଆଉ ଅଳ୍ପ ପିଲାମାନେ ଥିଲେ, ତେଣୁ ଆମେ ଶୀଘ୍ର ରିଆଡ଼ମିସନ୍ କରିଦେଇଥିଲୁ। ତାପରେ ପଳେଇ ଆସିଥିଲି ମୁଁ କ୍ଲାସ୍କୁ କ୍ଲାସ୍ କରିବା ପାଇଁ। କ୍ଲାସ୍ କିଛି ସମୟ କରିସାରିବା ପରେ କ୍ଲାସ୍ ସରିଥିଲା ଆଉ ଆମେ ବାହାରକୁ ପଳେଇ ଆସିଥିଲୁ। ତାପରେ ସିଧା ଆସିଲି ହଷ୍ଟେଲକୁ। ସବୁଠୁ ବଡ଼ କଥା, ଆଜି ମୋର ରିଆଡ଼ମିସନ୍ ଫି ଫ୍ରିରେ ହେଇଗଲା, କାରଣ ମୁଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍। ଆମର ରିଆଡ଼ମିସନ୍ ଫିସ୍ 816 ଟଙ୍କା ଥିଲା। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।